ଗୋଟେ ଚରୁଛି, ଗୋଟେ ଏକା ଅଛି ମାତ୍ର। ଏଇଟା ହେଉଛି ଆମ ଘର ବାହାରର ପରିବେଶ ନଜାରା। ଆଉ ଆପଣମାନେ ତ ଜାଣିଛନ୍ତି ଜଙ୍ଗଲ ଗାଁରେ କ'ଣ କ'ଣ ରୁହେ, କ'ଣ କ'ଣ ନାହିଁ। ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ଏଇଟା ତ ଚଉରା ଗଛ, ଏଇଠି ଦେଖିପାରୁଥିବେ। ଆମର ଏଇଟା ହେଉଛି ରୋଷେଇ ଘର, ମୁଁ ବନେଇଛି। ଏଇ ଦେଖନ୍ତୁ, ଏଇଠି ଆମର ରୋଷେଇ ହେଉଛି କାଠ ଚୁଲିରେ। ଆଉ ଏଇଟା ଆମ ବାରିକାନିର ମୁଁ ଖାସ୍ ମୁଁ ବନେଇଛି ବଗିଚା, ମୋ ବଗିଚା ବୋଇତାଳୁ ଗଛ ଦେଖିପାରୁଥିବେ। ଏଇଟା ଆମର ଫୁଲ ଫୁଟିଛି କେତେ ସୁନ୍ଦର, କେତେ ସାରା ଦେଖିପାରୁଥିବେ। ଏଇଟା ତ ଗାଇସ୍ ଭଣ୍ଡା ଗଛ ବହୁତ ବଡ଼ ହେଇଗଲାଣି, ମାନେ ସପ୍ତାହଟେରୁ ଏତେ ବଡ଼ ହେଇଯାଇଛି। ଛୋଟଟା ଦୁଇଟା ପତ୍ର ହେଇଥିଲା ଲଗେଇଥିଲି, ଏଡ଼େ ବଡ଼ଟା ହେଇଛି। ଆଉ ଏଇଟା ତ ଜାଣିଥିବେ, ଏଇଟା ହେଉଛି କୁଶଲା ଶାଗ ଗଛ ଅଛି ବାରିକାନି। ୱାଓ, ଦେଖନ୍ତୁ ଗାଇସ୍, ଏଇଟା କି ଫୁଲ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ, ହେଲା? ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଫୁଟିଛି ନା, ବହୁତ ବାସ୍ନା ହେଉଛି, ସୁଗନ୍ଧ ବାସ୍ନା, ବଢ଼ିଆ ଲାଗୁଛି, ବଢ଼ିଆ ଦେଖା ବି ଯାଉଛି ରେଡ଼୍ କଲର୍ର। କି ଫୁଲ ଏଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏଇଠି ଆମର ଦେଖନ୍ତୁ ଟମାଟୋ ଗଛ ଏଇଠି ଲଗେଇଛୁ। ଦେଖନ୍ତୁ ଲଙ୍କା ଗଛ ଦେଖିପାରୁଥିବେ, ଲତା ହେଇଯାଇଛି। ଏଇଟା ଆମର କାକୁଡ଼ି ଲତା ଗଛ, କଲରା ମାଳ। ଏ ଦେଖନ୍ତୁ ଗାଇସ୍, କଲରା ବି ଫଳିଛି। ଆଉ ସାଙ୍ଗମାନେ, ବୋଇତାଳୁ ପତ୍ର ଶାଗ ତ ଦେଖିନଥିବେ, ବୋଇତାଳୁ ଖାଇଥିବେ ମାର୍କେଟରୁ କିଣିକି ପ୍ରାୟ, ମାନେ ସହରୀ ଗାଁ ଲୋକ ତ ଦେଖିନଥିବେ, ଆମ ଗାଉଁଲି ଗାଁରେ ତ ପ୍ରାୟ ସବୁ ଜଣ ଦେଖିଥିବେ। ଏଇ ଦେଖନ୍ତୁ, ଇଏ ହେଉଛି ବୋଇତାଳୁ ଫୁଲ, କେତେ ସୁନ୍ଦର ହେଇଛି ନା ପତ୍ର ଫୁଲ। କିଏ କିଏ ପତ୍ର ଫୁଲ ଖାଇଛ ବୋଇତାଳୁର କମେଣ୍ଟରେ ଜଣେଇବ, ହେଲା? ଠିକ୍ ଅଛି। କେତେ ମାନେ ଏଇଟା ସବୁ ଇଏ ହେଇଯାଇଛି, ଘାସ ପତ୍ର ହେଇଯାଇଛି, ୟାକୁ ଆଉ ଠିକ୍ କରିବାର ବି ଅଛି। ଗାଇସ୍ ଦେଖନ୍ତୁ, ମକା ବି ଗୋଟେ ହେଇଛି, କେତେ ଛୋଟଟା ହେଇଛି। ଏଇଠି ଆମର ଭେଣ୍ଡି ଫଳିଛି, ଦେଖିପାରୁଥିବେ। ଏଇଠି ସେପଟେ ଗୋଟେ ମକା ହେଇଛି, ଏଇଠି ଭେଣ୍ଡି ହେଇଛି, ଭେଣ୍ଡି। ତ ଗାଇସ୍, ଏଇଟା ଆମ ବାରିକାନିର ବାଡ଼, ମୋ ବଗିଚା ମୁଁ କରିଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବାଦାମ ଚଣା, ବାଦାମ ଗଛ ଦେଖିଥିବେ ଆପଣମାନେ, ଲଗେଇଛି କେତେ ସାରା। ଏଇ ଦେଖନ୍ତୁ ଏଇଠି। ଆଉ ଇଏ ହେଉଛି ଆମର ଚୁଇଁ ଗଛ, ଦେଖିପାରୁଥିବେ ଗାଈ।